ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ମାନବୀୟ ଲୀଳା କରୁଥିବା ବେଳେ ଆଜି ହେଉଛି ମହାପ୍ରଭୁଙ୍କ ବାହାଘର। ମା ରୁକ୍ମଣୀଙ୍କ ସହ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଜ୍ୟେଷ୍ଠ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମଣୀ ହରଣ ନୀତି ଅନୁଷ୍ଠିତ ହୋଇଥାଏ। ସୂଚନାଯୋଗ୍ୟ ଯେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ ଏବଂ ମା ଲକ୍ଷ୍ମୀ ଶ୍ରୀ ଜୀଉଙ୍କର ବାମଭୁଜରୁ ଆଜ୍ଞାମାଳ ପାଇ ଲକ୍ଷ୍ମୀ ମନ୍ଦିରରେ ଥିବା ଜଗମୋହନ, ଅନ୍ୟପଟେ ତଢ଼ଉ କରଣ ଏକ ତାଳପତ୍ରରେ ଏକ ଚିଠି ଲେଖି ମା ଲକ୍ଷ୍ମୀଙ୍କ ଶ୍ରୀ ହସ୍ତ ସ୍ପର୍ଶ କରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ନିକଟରେ ମା ଲକ୍ଷ୍ମୀ ଦେଇଥିବା ଚିଠି ଏବଂ ଉକ୍ତ ଚିଠିରେ ମା ଲକ୍ଷ୍ମୀ ଯେତେବେଳେ ମା ବିମଳାଙ୍କ ଦର୍ଶନ ପାଇଁ ଯିବେ, ସେହି ସମୟରେ ମୋତେ ଆପଣ ନେଇଯିବେ ବୋଲି ଉଲ୍ଲେଖ ରହିଛି। ମହାପ୍ରଭୁ ଉକ୍ତ ସ୍ଥାନରୁ ମା ରୁକ୍ମଣୀକୁ ହରଣ କରିବା ବେଳେ ଶିଶୁପାଳ ସହ ଯୁଦ୍ଧ କରିଥାନ୍ତି ଏବଂ ଯୁଦ୍ଧରେ ଶିଶୁପାଳଙ୍କୁ ପରାସ୍ତ କରି ତାଙ୍କୁ ବନ୍ଦୀ କରିଥାନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ମହାପ୍ରଭୁଙ୍କ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଏହାକୁ ରୁକ୍ମଣୀ ହରଣ ଏକାଦଶୀ ମଧ୍ୟ କୁହାଯାଏ। ସେପଟେ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ନିରାଡମ୍ବର ଭାବେ ବିବାହ ନୀତି ସମ୍ପନ୍ନ ହୋଇଛି।
ଲକ୍ଷ୍ମୀ ରୁକ୍ମଣୀକି ଆଜି ବିବାହ କରିଥାନ୍ତି। ବହୁତ ଆଡ଼ମ୍ବରରେ ସବୁ ବର୍ଷ କରାଯାଏ, କିନ୍ତୁ ପ୍ରଶାସନିକ କରୋନା ଦୃଷ୍ଟିରୁ ଏଥରକ ସବୁ ନିରାଡ଼ମ୍ବରରେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଚାଲିବ।
ତ ଅନ୍ୟପଟେ ଯେଉଁ ରହିଛି ନୀତି, କେତେବେଳେ ଆରମ୍ଭ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି, କେତେ ସମୟରେ ବିବାହ?
ନୀତିକାନ୍ତି ଏବେ ଚନ୍ଦନ ଲାଗି ପରେ ଦୀପ ଦୀପ ସରିବ। ଦୀପ ଦୀପ ସରେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଆରମ୍ଭ ହେଇଯିବ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।